गया। कितना दिन का इंतजार।
बहुत अत्याचार था भाई।
आ गया सिलुएट। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ପୁଣି ଗୋଟେ ଭଲ ନୂଆ ଭିଡ଼ିଓ ଗୋଟେ ବନଉଛି ଆପଣମାନଙ୍କ ପାଇଁ। ମୁଁ କ୍ୱାରେଣ୍ଟାଇନ୍ରେ ଥିଲି ଏଠି ଫ୍ଲୋରିଡ଼ାରେ। ଆଜି ମୋର ଲାଷ୍ଟ ଡେ, 20 ଦିନ ଅଲମୋଷ୍ଟ ସରିଯାଇଛି। ତ ମୁଁ ଅଲରେଡ଼ି ଦେଖନ୍ତୁ ମୋ ବ୍ୟାଗ୍ ପ୍ୟାକିଂ ହେଇଯାଇଛି ସବୁ, କଲ୍ ବି ଆସିଯାଇଛି ଡେସ୍କରୁ, ବସ୍ ଆସିବ, ସେଇଟାରେ ଯିବୁ। ସିପ୍ ଆଜି ଜଏନିଂ ଅଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ପୁରା ରାସ୍ତାର ପୁରା ଭ୍ୟୁ ଦେଖିବି ଫ୍ଲୋରିଡ଼ାର, ଆଉ ସିପ୍କୁ ଯିବି। କେତେ ଗୋଟେ ବର୍ଷ ପରେ ମୁଁ ପୁରା ଏକ୍ସାଇଟେଡ଼ ଅଛି ସିପ୍କୁ ଯିବାକୁ। ତ ଦେଖୁଛି ଆପଣଙ୍କୁ କ'ଣ କେମିତି କ'ଣ ଜଏନ୍ କରୁଛି ଆଉ ସିପ୍କୁ ପୁରା ଦେଖାଉଛି ଆପଣଙ୍କୁ। ତ ଆପଣ ଦେଖିପାରୁଥିବେ ମୁଁ ଏବେ ମୋ ରୁମ୍ରୁ ବାହାରିଲି। ଆଗରେ ବି 2 ଜଣ କ୍ରୁ ଥିଲେ, ସେମାନେ ବି ଯିବେ। ଆକ୍ଚୁଆଲି ଆମେ 2 ଜଣ କୋଲକାତାରୁ ଜଣେ ଦୀପକ ଭାଇ ଅଛନ୍ତି, ସେ ଯିବେ ଆଉ ମୁଁ ଯିବି। ଆଉ 2 ଜଣ ଅଲଗା ମେକ୍ସିକୋ ଆଉ ଅଲଗା ଗୋଟେ କଣ୍ଟ୍ରିରୁ, ସେ ସେଠି ବସ୍ରେ ଗଲେ ଦେଖାହେବ। ତ ଆପଣ ଦେଖନ୍ତୁ ବସ୍ ଆସିକି ପାଖରେ ପହଞ୍ଚିଗଲା। ଆପଣ ଏଠିକା ବସ୍ ବି ବହୁତ ଭଲ ସିଷ୍ଟମ୍ ଦେଖନ୍ତୁ। ଏବେ ଯେ ଦୀପକ ଭାଇ ଯାଉଛନ୍ତି, ସିଏ ଫାଷ୍ଟ ତାଙ୍କର ସିଟ୍ରେ ବସିବେ। ସବୁ ଗ୍ୟାପ୍ ମେଣ୍ଟେନ୍ କରିବା ପାଇଁ ହିଁ ଦେଇଛନ୍ତି। ତ ମୁଁ ଟିକେ ତାଙ୍କ ପଛ ସିଟ୍ରେ ବସିଲି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କେମିତି ମୁଁ ଆମ ପୋର୍ଟକୁ ଯାଉଛି। ବହୁତ ଗୋଟେ ବର୍ଷର ଅପେକ୍ଷାର ଫଳ ମିଠା ଲାଗିବ, ଦେଖିବା କ'ଣ ହେଉଛି। ଆପଣ ଦେଖିପାରୁଥିବେ ଆମେରିକାର କେତେ ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା ସହିତ ପୁରା ସୁନ୍ଦର ପରିବେଶ। ସଡନଲି ଦେଖନ୍ତୁ କ୍ଲାଇମେଟ୍ ଚେଞ୍ଜ ହେଇଗଲା। କିଛି ସମୟ ପୂର୍ବରୁ ଠିକ୍ଠାକ୍ ଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ଦେଖନ୍ତୁ ଏଠିକାର ଯେଉଁ କ୍ଲାଇମେଟ୍ ହିଁ ଏମିତି, ବହୁତ ଭଲ କ୍ଲାଇମେଟ୍ ଫ୍ଲୋରିଡ଼ାର। ଆଉ ଏଠି ସି ବିଚ୍ ପାଇଁ ହିଁ ଫେମସ୍, ସମସ୍ତେ ଏଇଠି ହିଁ ଆସନ୍ତି, ଏଇଠି କ୍ରୁଜିଂ କରନ୍ତି। ପୁରା କ୍ରୁଜିଂ ପାଇଁ ହିଁ ପୁରା ଆମେରିକାର ଫ୍ଲୋରିଡ଼ା ହିଁ ପୁରା ଫେମସ୍। ଗୋଟେ ବର୍ଷ ପରେ ବସିଛି ତ ଟିକେ ଏକ୍ସାଇଟେଡ଼୍ ଥିଲି, ତ ସେଥିପାଇଁ ମୋ ନିଜର ଭିଡ଼ିଓ ବି ବନେଇଦେଲି। ୱାଓ, ଯେହେତୁ ଆମେ ଏୟାରପୋର୍ଟ ପାଖାପାଖି ଥିଲୁ, ତ ଦେଖନ୍ତୁ ଆପଣ କେତେ ସୁନ୍ଦର, ମୁଁ ସେଇଟା କ୍ୟାପଚର୍ କରିଥିଲି ଏ ଭିଡ଼ିଓଟା। ଅଲମୋଷ୍ଟ ପଞ୍ଜାବୀ ସଙ୍ଗ ଯେତିକି ବି ଆପଣ ଦେଖିବେ ଫ୍ଲୋରିଡ଼ା ମିଆମିରେ ହିଁ ସବୁ ସୁଟିଂ ହେଇଥାଏ। ବହୁତ ଭଲ ଜାଗା ଅଛି ଏଠି ଦେଖିବା ପାଇଁ। ଯେହେତୁ କୋଭିଡ଼ ପାଇଁ ଆମେ ତ ହୋଟେଲରେ ରହିଲୁ କ୍ୱାରେଣ୍ଟାଇନ୍ରେ, ତ ବାହାରକୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଚାଲ ଗୋଟେ ମାସ ପରେ ତ ଆମେ ଆସିଲୁ, 20 ଦିନ ପରେ କିଛି ଅସୁବିଧା ନାହିଁ। ପରେ ପୁଣି ଆମେ ଆଜି ବି ମୋର ଗୋଟେ ଭ୍ୟାକ୍ସିନ୍ ଅଛି, ମୋତେ କାଲି ରାତିରେ ମେଲ୍ ଆସିଥିଲା, ଦେଖିବା ମେଲ୍ ଆସିଛି, ଭ୍ୟାକ୍ସିନ୍ ନେବାର ଅଛି। ଭ୍ୟାକ୍ସିନ୍ ନେଇଗଲା ପରେ ଯେତେବେଳେ ଗେଷ୍ଟ ବି ଆସିବେ କ୍ରୁଜ୍କୁ, ଆମେ ଭଲ ଭଲ ଜାଗା ହିଁ ବୁଲିପାରିବା। ତ ସେତେବେଳେ ମୁଁ ଆପଣଙ୍କୁ ଏକ୍ସପ୍ଲୋର୍ କରିବି ଭଲ ଭଲ ଜାଗା। ତ ଯଦି ବି ଆପଣ ମୋ ଚ୍ୟାନେଲରେ ଅଛନ୍ତି, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଫ୍ରେଣ୍ଡସ୍ ଅଛନ୍ତି, ନିହାତି ଭାବେ ସବୁବେଳେ ମୋ ଭିଡ଼ିଓ ଦେଖିବେ ବୋଲି ମୋର ଆଶା ଅଛି। ମୁଁ ସବୁବେଳେ ମୋର ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯେମିତି ଓଡ଼ିଆ କ୍ରୁଜ୍ ବ୍ଲଗ୍, ଏଇଟା ସବୁ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ କ୍ରୁଜ୍ ବ୍ଲଗ୍, ଯେଉଁଟା ମୁଁ ପ୍ରଥମ ଥର ପାଇଁ ବନେଇଛି ଓଡ଼ିଶାରେ ଫାର୍ଷ୍ଟ ଓଡ଼ିଆ କ୍ରୁଜ୍ ଚ୍ୟାନେଲ୍। ଦେଖିପାରୁଥିବେ ସବୁ ବ୍ରିଜ୍ କାମ ବି ହେଉଛି।
ତ ଫାଇନାଲି ଆମେ ଆମ ପୋର୍ଟ ପାଖାପାଖି ଆସିକି ପହଞ୍ଚିଗଲୁ। ଏଇଟା କାର୍ନିଭାଲର ଟର୍ମିନାଲ। ତ ଆଗକୁ NCLର ଟର୍ମିନାଲ ବି ଅଛି, ଲାଷ୍ଟରେ ରୟାଲ କ୍ୟାରିବିଆନର ଟର୍ମିନାଲ ଅଛି। ତ ଆମେ ବହୁତ ଦିନ ପରେ ଆମର ସିପ୍କୁ ଦେଖିକି ବହୁତ ଖୁସି ହେଇଯାଇଥିଲୁ, ଏକ୍ସାଇଟେଡ଼ ହେଇଗଲୁ। ଆମର ସେଠି ଲୋଗୋଟା ଜଣାପଡ଼ିଲା ଏକ୍ସରୁ। ଆପଣ ଦେଖିପାରୁଥିବେ ଆମ ଟର୍ମିନାଲରେ ଆସିକି ପହଞ୍ଚିଲୁ। ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼। ଚାଲନ୍ତୁ ଯିବା ଦେଖିବା। अरे आ गया, कितना दिन का इंतजार।
बहुत अत्याचार था भाई इधर आने के लिए, इसकी मौत का। सिर्फ इधर आने के लिए एक महीना का डाइट फॉलो करके आ रहा है।
आ गया सिलुएट। ତ ଆପଣ ଦେଖିପାରୁଥିବେ ମୁଁ ଭ୍ୟାକ୍ସିନ୍ ପାଇଁ ୱେଟ୍ କରିଥିଲି। ତ ଭ୍ୟାକ୍ସିନ୍ ନେଇକି ତାପରେ କି ଦେଲେ ରୁମ୍ର। ତ ଏବେ କି ନେଇକି ମୁଁ ଫ୍ଲୋର୍କୁ ଗଲି। ଆପଣ ଦେଖିପାରୁଥିବେ ସବୁ ରୁମ୍ ଆଗରେ ଗୋଟେ ଗୋଟେ ଟେବୁଲ୍ ଅଛି, କାହିଁକିନା ଏଇ ଯେଉଁ ଟେବୁଲ୍ ସବୁ ଆପଣ ଦେଖିପାରୁଥିବେ, ତ ସମସ୍ତଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସେଇଠି ହିଁ ରଖାଯାଏ। ନିଜେ ରିସିଭ୍ କରିବେ, ଖାଇକି ସେଇଠି ହିଁ ରଖାଯାଏ। ବହୁତ ଏକ୍ସାଇଟେଡ଼, ଝାଳ ନାଳ ହେଇଗଲିଣି। ସବୁ ପେପର ୱାର୍କ ସରିଲା, ରୁମ୍ରେ ଏବେ ଆସିକି ପହଞ୍ଚିବି। ରୁମ୍ ଖୋଜିବାରେ ବ୍ୟସ୍ତ ଅଛି। ରୁମ୍ ଫାଇନାଲି ମିଳିଗଲା। ଚାଲନ୍ତୁ ଦେଖିବି, ରୁମ୍ ବି ଦେଖେଇବି ଆପଣଙ୍କୁ, ରୁମ୍ ବାଲକୋନି ସବୁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ତ ଦେଖିପାରୁଥିବେ ମୁଁ ଡବଲ ଡବଲ ମାସ୍କ ପିନ୍ଧିକି ଆସିଥିଲି। ୱାଓ, ବେଡ଼୍ ବି ଦେଖନ୍ତୁ, ପୁରା 2ଟା କେସ୍ ଦେଇଛନ୍ତି ପାଣି ବୋଟଲ, ପୁରା କଫି ମଗ୍ ବି ଅଛି, କଟଲେରୀ ସିଷ୍ଟମ୍ ସବୁ ଡ୍ରୟରରେ ଅଛି। ୱାଓ, କେତେ ଦିନ ପରେ ଗୋଟେ ସିର ଭ୍ୟୁ ମିଳିଲା ଆଜି। ସେଟା ହେଲା NCLର ଟର୍ମିନାଲ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାହେଇଛି ବେଡ୍। ସବୁ ଗେଷ୍ଟ ବି ଏଇଠି ଆସି ରୁହନ୍ତି। ଯେହେତୁ ଆମେ ନୂଆ ଫାର୍ଷ୍ଟ ଟାଇମ୍ ଆସିଲୁ, ଭ୍ୟାକ୍ସିନ୍ ହେଇଛି, କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ବାଥରୁମ୍ ବି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଗୋଟେ ସିପ୍ ଭିତରେ ଯେମିତି ଗେଷ୍ଟମାନଙ୍କ ପାଇଁ ରୁମ୍ ଯେମିତି ରହିବା କଥା ସେମିତି ହିଁ ଅଛି। ସାୱାର ଏରିଆ ପାଖରୁ ଟଏଲେଟ୍, ୱାଶ୍ ବେସିନ୍ ଯେମିତି ରହିବା କଥା ସେମିତି, ନର୍ମାଲି ଯେମିତି ହୋଟେଲରେ ରୁହେ ସେମିତି ହିଁ ଅଛି ସବୁ। ତ ଆପଣ ଜାଣିଥିବେ ନର୍ମାଲି ହୋଟେଲରେ ଯେମିତି ଏମିନିଟିଜ୍ ରୁହେ ସେମିତି। ଏଠି ଡ୍ରୟାରରେ ସେଫ୍ଟି ହ୍ୟାଙ୍ଗର ଅଛି, ତ ଲାଇଫ୍ ଜ୍ୟାକେଟ୍ ବି ରଖାଯାଇଛି, ଏକ୍ସଟ୍ରା ବେଡ଼ସିଟ୍ ବି ଦେଇଛନ୍ତି ୟୁଜ୍ କରିବା ପାଇଁ। 15-20 ଦିନ ହେଲାଣି ଖାଲି କ୍ୱାରେଣ୍ଟାଇନ୍ ରହିକି ଚୁଟି ବି କଟା ହେଇନି, ବଢ଼ିଗଲାଣି। ସେଭିଂ 2ଥର ଖଣ୍ଡେ ହେଇଥିଲି, ପୁଣି ଟିକେ ପୁଣି ଦାଢ଼ି ବି ହେଇଗଲାଣି। ଦେଖିପାରୁଥିବେ ଟିକେ ବର୍ଷା ବି ହେଉଛି ବାହାରେ।
And just remind you, of course, rules and regulations here on board our ship.
ଏବେ captain announcement କରିବେ। Captain announcement କରୁଛନ୍ତି ଆମେ ଏବେ selling କରିବୁ, ମିଆମିରୁ କିଛି ଦୂରକୁ ଯିବାର ଅଛି।
It goes without saying, you must wear your mask at all times when you are not inside your cabin alone. Please make sure your mask covers your nose and mouth.
ପୁଣି କାଲି କି ପହରଦିନ ପରେ ଆସିବୁ କି crew ମାନେ କିଛି vaccine ନେବାର ଅଛି।
Please make sure that you do observe any signs around the ship, and of course that you maintain social distancing, that's 6 feet apart at all times.
ଶୁଣନ୍ତୁ କେମିତି captain announce କରୁଛନ୍ତି। mother's day ଥିଲା, ସମସ୍ତଙ୍କୁ wish ବି କଲେ।
Please make sure that any seats that you do see on board, whether it's in the crew bar up on the pool deck or whether it's
ତ ଆପଣ ଦେଖିପାରୁଥିବେ ଏବେ ସେଲିଂ ଷ୍ଟାର୍ଟ ହେଇଗଲା। ତ ପାଣି ଟିକେ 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 ଦେଖାହେଉଛି ନା, ତ ଏବେ ଛାଡ଼ିଲା ଫ୍ଲୋରିଡ଼ାରୁ। ଟିକେ ମୁଁ ଫଟୋ ଉଠାଇବା ପାଇଁ ଭିଡ଼ିଓ। କେତେ ସୁନ୍ଦର ଅଛି ଦେଖନ୍ତୁ ଭ୍ୟୁ। ତ ଆମେ ପୋର୍ଟରୁ କିଛି ବାଟ ଜଷ୍ଟ ଆମେ ଆସିଛୁ। ଦେଖନ୍ତୁ କେତେ ଫ୍ଲୋରିଡ଼ାର ଭ୍ୟୁ କେତେ ସୁନ୍ଦର ଅଛି ଦେଖନ୍ତୁ। ବର୍ଷା ବି ଟିକେ ଟିକେ ହେଉଛି। ୟାର ସମୁଦ୍ରର ପାଣି ବି ଦେଖନ୍ତୁ ଆପଣ, କେତେ କଲର୍ ବି ଅଲଗା ଟିକେ ଆସୁଛି। ତ ପୃଥିବୀରେ ଯେତିକି ବି ବଡ଼ ବଡ଼ କମ୍ପାନୀ ଯେଉଁ ଅଛି, ସିପ୍, କ୍ରୁଜ୍ ସିପ୍ କମ୍ପାନୀ, ତ ଏଇଠୁ ହିଁ ସେମାନେ ସେଲିଂ ଷ୍ଟାର୍ଟ କରନ୍ତି। ବହୁତ ସବୁ ଗେଷ୍ଟ ହିଁ ଏଇଠୁ ହିଁ ଯିବା ପାଇଁ ଭଲ ପାଆନ୍ତି। ଏ ଜାଗାଟା ବହୁତ ବଢ଼ିଆ। କେତେ ଦିନ ପରେ ଗୋଟେ ଭଲ ଅଲଗା ପ୍ରକାର ମାନେ ଫିଲିଙ୍ଗସ୍ ହେଉଛି ଆଜି ଦେଖନ୍ତୁ। ଆପଣ ଜାଣିପାରୁଥିବେ ଟିକେ ଟିକେ ବର୍ଷା ବି ହେଉଛି। ତ ସମୁଦ୍ରର ଦେଖନ୍ତୁ କେମିତି ଢେଉ ବାହାରୁଛି। ତ ଏମିତି ଯଦି ଆପଣ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଟିକେ ଲାଇକ୍ ବି କରିବେ, ସେୟାର ବି କରିବେ। ସେୟାର ଏଇଥିପାଇଁ କାହିଁକିନା ସମସ୍ତେ ନିହାତି ଭିଡ଼ିଓ ଚ୍ୟାନେଲଟା ଦେଖନ୍ତୁ, କାହିଁକିନା ଏଇଟା ପୁରା ନୂଆ, ପୁରା ନୂଆ ଅଛି, ନୂଆ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍। ତ ଦୟା କରିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ,